ଦିନିଆ ଶିମିଳିପାଳ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଛି। ଖୁଣ୍ଟା ବ୍ଲକ ଭୋଳାଗଡ଼ିଆଠାରେ ଆୟୋଜିତ ଏହି ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ବାରିପଦା ବିଧାୟକ ପ୍ରକାଶ ସୋରେନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହାଁସଦା, ମଣ୍ଟୁ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହୋଇଥିଲେ। 3 ଦିନ ଧରି ଆୟୋଜିତ ହୋଇଥିବା ଏହି ଟୁର୍ନାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିବା ବେଳେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଭୋପାଳ ଏବଂ ମଧ୍ୟପ୍ରଦେଶର ଫୁଟବଲ ଟିମ୍ ମଧ୍ୟ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଜାମଶେଦପୁର ଏବଂ ନାୟକ ଆଣ୍ଡ ନାୟକ ମୟୂରଭଞ୍ଜ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ନାୟକ ଆଣ୍ଡ ନାୟକ ଟିମ୍ 1-0 ଗୋଲରେ ଜାମଶେଦପୁର ଟିମ୍କୁ ପରାସ୍ତ କରି ଚାମ୍ପିୟନ ହୋଇଛି। 2 ବର୍ଷ କରୋନା କଟକଣା କାରଣରୁ ଏହି ଟୁର୍ନାମେଣ୍ଟ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହା ପୁନଃ ଆୟୋଜିତ ହୋଇଛି। ଆଗାମୀ ବର୍ଷ ରାଜ୍ୟ ବାହାରର ବିଭିନ୍ନ ଟିମ୍ ଭାଗ ନେବେ ବୋଲି କହିଛନ୍ତି ଆୟୋଜକ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।